ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ କୁମାର ପାତ୍ର ଚଳାଇଛନ୍ତି ମାରାଥନ ପ୍ରଚାର। ସେ ଦିଗପହଣ୍ଡି ବ୍ଲକ ଚାଞ୍ଚଳାପଲ୍ଲୀ ଦାଣ୍ଡନାଚରେ ଉଦ୍ଯାପନ ଭୋଜିରେ ଭୀଷ୍ମଗିରିରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବାପା ସୂର୍ଯ୍ୟ ପାତ୍ର ଲୋକଙ୍କ ସହିତ ଥିଲେ, ତେଣୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିପ୍ଳବ କହିଛନ୍ତି।
ଭୀଷ୍ମଗିରିରେ ବହୁତ ଉତ୍ସାହିତ ଯୁବକମାନେ ବୁଲିଲେ, ଗାଁରେ ବହୁତ ଉତ୍ସାହ ଲାଗିଲା। ଆଜି ଆସିକି ଆମ ଗାଁରେ ବହୁତ ଉନ୍ନତି, ଗଲା 25 ବର୍ଷ ଭିତରେ ବହୁତ ଉନ୍ନତି ଭୀଷ୍ମଗିରି ପାଇଁ ହେଇଛି। ତାଙ୍କ ପିତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିପ୍ଳବ ଭାଇ ଆଗେଇ ଆସୁଛନ୍ତି।
ଘର ଘର ବୁଲି ସମସ୍ତଙ୍କ ଆଶୀର୍ବାଦ ଲୋଡ଼ୁଛି ଏବଂ ସାହି ସାହି ବୁଲି ସମସ୍ତଙ୍କ ହୃଦୟରେ ଯେଉଁ ଆମର ଦଳ ପ୍ରତି, ଆମ ପରିବାର ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭାବ ରହିଛି, ସେ ଭାବକୁ ମୁଁ ଅନୁଭବ କରୁଛି। ଆମର 25 ବର୍ଷ ଗୋଟେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ସେଟା ଆଜି ଅଧା ରାତିରେ କୌଣସି ବିକାଶ ହେଇଯାଏ ନାହିଁ। ଗୋଟେ 25 ବର୍ଷ ନିରନ୍ତର ପ୍ରକ୍ରିୟା ଅନୁସାରେ ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି।